ସୁଭଦ୍ରା ଓ କନ୍ୟା ବିବାହ ଯୋଜନାକୁ ନେଇ ଦ୍ୱନ୍ଦ୍ୱ। ରାଜକୋଷ ଉପରେ ଚାପକୁ ନେଇ ବଢ଼ିଲା ଚର୍ଚ୍ଚା। ନିୟମିତ ଯୋଜନା ଚାଲିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି। ହାଇକୋର୍ଟଙ୍କ ରାୟକୁ ନେଇ ବଢ଼ିଲା ମହିଳାଙ୍କ ଚିନ୍ତା। ଓଡ଼ିଶା ସରକାରଙ୍କ ଅତ୍ୟନ୍ତ ଲୋକପ୍ରିୟ ତଥା ମହତ୍ତ୍ୱପୂର୍ଣ୍ଣ ସୁଭଦ୍ରା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଦୁଇ ଯୋଜନାକୁ ବିରୋଧ କରି ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ବା ପିଆଇଏଲ୍କୁ ହାଇକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଏହାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀ ରମାକାନ୍ତ ନାୟକଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ କୌଣସି ଆଇନଗତ ବ୍ୟବସ୍ଥା ଉଲ୍ଲଂଘନ ହୋଇନାହିଁ, ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଆବେଦନରେ ଅଭିଯୋଗ କରାଯାଇଥିଲା ଯେ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଓଡ଼ିଶା ଫିସକାଲ ରେସପନସିବିଲିଟି ଆଣ୍ଡ୍ ବଜେଟ ମ୍ୟାନେଜମେଣ୍ଟ ଆଇନ-୨୦୦୫କୁ ଉଲ୍ଲଂଘନ କରି ଏହି ଯୋଜନାଗୁଡ଼ିକ କରାଯାଇଛି। ବ୍ୟବସ୍ଥାପକ ସଭାର ଅନୁମୋଦନ ବିନା କେବଳ କାର୍ଯ୍ୟପାଳିକା ନିର୍ଦ୍ଦେଶରେ ଏହା ଚାଲିଥିବା ଏବଂ ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ଅହେତୁକ ଚାପ ପଡୁଥିବା ଦର୍ଶାଯାଇଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟର ମହିଳାମାନଙ୍କ କଲ୍ୟାଣ ଏବଂ ସଶକ୍ତିକରଣ ପାଇଁ ସରକାର ଏହି ଯୋଜନାଗୁଡ଼ିକ ଆଣିଥିଲେ। ସୁଭଦ୍ରା ଯୋଜନା ଅଧୀନରେ ମହିଳାଙ୍କୁ ୫ ବର୍ଷ ମଧ୍ୟରେ ୫୦,୦୦୦ ଟଙ୍କା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଜରିଆରେ ସ୍ୱଳ୍ପ ଆୟବର୍ଗର ପରିବାରକୁ ବିବାହ ନିମନ୍ତେ ବ୍ୟାଙ୍କ ଖାତାକୁ ସିଧାସଳଖ ୩୫,୦୦୦ ଟଙ୍କା ଏବଂ ଶାଢ଼ି, ଚୁଡ଼ି ଓ ଡେକୋରେସନ୍ ବାବଦକୁ ଆଉ ୧୦,୦୦୦ ଟଙ୍କା ସହାୟତା ଦିଆଯାଉଛି। ଆବେଦନକାରୀ ଦର୍ଶାଇଥିଲେ ଯେ ଏହି ଅର୍ଥକୁ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ଓ ଭିତ୍ତିଭୂମି ଭଳି ଦୀର୍ଘସୂତ୍ରୀ କାର୍ଯ୍ୟରେ ବିନିଯୋଗ କରାଗଲେ ଲୋକ ଅଧିକ ଲାଭବାନ ହୁଅନ୍ତେ। ମାତ୍ର କୋର୍ଟରେ ଶୁଣାଣି ବେଳେ ଏହା ସ୍ପଷ୍ଟ ହୋଇଥିଲା ଯେ ଏହି ଯୋଜନାଗୁଡ଼ିକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି ଏବଂ ଏଥିରେ କୌଣସି ଆଇନଗତ ବ୍ୟବସ୍ଥା ଉଲ୍ଲଂଘନ ହୋଇନାହିଁ। ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିବା ପରେ ସରକାରୀ ଯୋଜନାଗୁଡ଼ିକ ନିୟମିତ ଭାବେ ଚାଲିବାରେ ଆଉ କୌଣସି ଆଇନଗତ ବାଧା ରହିଲା ନାହିଁ। ଏହି ଖବର ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.